ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଖର୍ବಂ ସ୍ଥୂଳତନୁಂ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରଂ ପଶ୍ୟନ୍ଧନଗନ୍ଧଲୁବୁଧମଧୁପ ବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୁ ରଶୋଭାକରଂ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦଂ କାମଦୋ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ଦଣ୍ଡବତ। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ଭୋଗ ବଢ଼ାଯାଇ ପୂଜା ବସିଲାଣି। ଟେରା ଟଣା ହେଇଛି, ଛତ୍ରୀ ରହିଛି, କାରଣ ଆଜି ହେଉଛନ୍ତି କଳା ଛତ୍ରୀ, ଧଳା ଛତ୍ରୀ ଦ୍ୱୟ ପାର୍ଶ୍ୱରେ। ବିଶେଷ ଭାବରେ ଯେଉଁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପବିତ୍ର ପାବନ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା, ଏ ଲୀଳା ହେଉଛି ଅନନ୍ୟ ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ମହାନ ବ୍ୟବସ୍ଥା, ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ। ସେ ପାଖରେ ଦୃଶ୍ୟ ହେଲାଣି ପ୍ରଭୁଙ୍କର ଆଜି ଗୋଟିଏ ମାତ୍ର ଭୋଗ। ସୁପକାର ବଂଶର ପ୍ରତ୍ୟେକ ଯେଉଁମାନେ ମହାପ୍ରଭୁଙ୍କର ରୋଷ ପ୍ରକ୍ରିୟା ମଧ୍ୟରେ ପ୍ରସିଦ୍ଧ ରୋଷଶାଳରେ ଥାନ୍ତି, ଆଜି ପ୍ରଥମ ଯାହାକି ଛେକ ଆଣିବା ପରେ ଆଜିଠାରୁ ମହାପ୍ରଭୁଙ୍କର ସେ ପ୍ରତ୍ୟେକ ସମୟରେ ଛେକ ନେଇପାରିବେ, ଇଏ ଗୋଟିଏ ପରମ୍ପରା ରହିଛି। ସେଥିପାଇଁ ଦେବସ୍ନାନ ମଣ୍ଡପକୁ ଭଗବାନଙ୍କର ଚତୁଃପାର୍ଶ୍ୱରେ ଶ୍ରୀ ମହାପ୍ରସାଦ ପ୍ରଭୁଙ୍କର ଯାହା ଚାରିଆଡ଼େ ଆଜି ବଢ଼ା ହେଉଛି, କାରଣ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଆଡ଼େ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳରୁ ସେଇ ଭୋଗ ଛେକ ଆସୁଛି। ତା ପଛକୁ ତା ପଛ, ତା ପଛକୁ ତା ପଛ ସୁପକାର ମାନେ ସୁନ୍ଦର ଭାବରେ ବାଘମୁଖୀ ବାନ୍ଧି ସ୍ୱତନ୍ତ୍ର ଦ୍ୱୟ ଶିକା ମଧ୍ୟରେ ଆପଣମାନେ ଦେଖୁଛନ୍ତି ଆଜି ସର୍ବସମ୍ମୁଖରେ, କାରଣ ଏଇ ଶିକା ଅଛି, ଏଇ ପଦ୍ଧତିରେ ମହାପ୍ରଭୁଙ୍କର ଭୋଗ ବଢ଼ାଯାଏ, ଯାହାକି ଭୋଗ ମଣ୍ଡପରେ, ପୋଖରିଆ ଗର୍ଭଗୃହରେ, ଗୁଣ୍ଡିଚା ମନ୍ଦିରରେ, କିନ୍ତୁ ଆଜି ସର୍ବସମ୍ମୁଖରେ ମହାପ୍ରଭୁଙ୍କର ସେଇ ଅମୃତ ମଣ ହିଁ ଆଜି ନୈବେଦ୍ୟ ପାଇଁ ଆସୁଛି। ପ୍ରଭୁ କାଳିଆ ସାନ୍ତଙ୍କୁ ଭୋଗ ହେବ, ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ହେଉଛନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା। ଭଗବାନଙ୍କର ପବିତ୍ର କ୍ଷେତ୍ର, ପାବନ କ୍ଷେତ୍ର, ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଲୀଳା କରୁଛନ୍ତି, ଏ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁ ପ୍ରତ୍ୟେକ ଉପଚାର ମଧ୍ୟରେ ଉପଚାରମିଦಂ ଦେବಂ ଗୃହାଣಂ ପରମେଶ୍ୱର ମୟା ନିବେଦିତಂ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ସ୍ନାନ ବିଧିରେ ପ୍ରଭୁଙ୍କର ଅପୂର୍ବ ଛେକ ଚାଲିଛି, ତା ପଛକୁ ତା ପଛ ସୁପକାର ମାନେ ମହାପ୍ରଭୁଙ୍କର ବାଘ ମୁହାଁ ବାନ୍ଧି ପରମ୍ପରା ମୁତାବକ ଭୋଗ ଆଣି ପହଞ୍ଚାଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ। ପବିତ୍ର ପାବନ ଭୂମି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ଯେଉଁ ଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ଆଜି ସେଇ ଅମୃତ ମଣୋହି ଭୋଗ ପାଇଁ ସାମନ୍ତ ପୂଜା ପଣ୍ଡା ଆପଣମାନେ ଦେଖୁଛନ୍ତି, ତିନୋଟି ଦର୍ପଣ ମଧ୍ୟ ରହିଛି, କାରଣ ଏଠି ମଧ୍ୟ ପ୍ରତ୍ୟେକ ଉପଚାର ମହାପ୍ରଭୁଙ୍କୁ ସମର୍ପଣ କରାଯିବ। କାରଣ ସେ ଷୋଡ଼ଶ ଉପଚାରରେ ଭଗବାନଙ୍କର ପୂଜା, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ରେ ଯେ ପୂଜା କରିଥାନ୍ତି, ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ସାମନ୍ତ ପୂଜା ପଣ୍ଡା ବସିଛନ୍ତି। ଆସନ ଶୁଦ୍ଧ୍ୟାଦି ମାରଭ୍ୟ ସର୍ଘ ସଂସ୍କାର ପର୍ଯ୍ୟନ୍ତମ ବିଶେଷ ଭାବରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପୂଜା ବିଧି ଅନୁଷ୍ଠିତ ହୋଇଥାଏ। ସମସ୍ତ ସେବକମାନେ ମଧ୍ୟ ଚଳଚଞ୍ଚଳ, ମହାପ୍ରଭୁଙ୍କର ସେଇ ଅପୂର୍ବ ପୂଜା ଚାଲିଛି। ଏ ପୂଜା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ବ୍ୟବସ୍ଥା, କାରଣ ଏ ପ୍ରକାର ବ୍ୟବସ୍ଥା ବାସ୍ତବରେ କେଉଁଠି ନାହିଁ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ପାଖରେ ଅନ୍ୟ ପାର୍ଶ୍ୱରେ ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଗଜାନନಂ ଭୂତ ଗଣାଧିସେବିତಂ କପିତ୍ଥ ଜମ୍ବୁ ଫଳଚାରୁ ଭକ୍ଷଣಂ ଉମାସୁତಂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜ। ଭାବରେ ମହାପ୍ରଭୁଙ୍କର କୃପା ପାଇବା ପାଇଁ ବଡ଼ଦାଣ୍ଡରେ ଅପେକ୍ଷା କରିଛନ୍ତି। ଅନେକ ଭକ୍ତ ମଧ୍ୟ ସେଇ ଦେବସ୍ନାନ ମଣ୍ଡପର ତଳେ ଯିବା ଆସିବା ଯାହାକି ହେଉଛନ୍ତି ଦର୍ଶନ କରୁଛନ୍ତି, କାରଣ ଭଗବାନଙ୍କର ଦର୍ଶନ ହେଉଛି ସ୍ୱତନ୍ତ୍ର। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ବିଧିବିଧାନ ଅନୁସାରେ ଅନେକ ପ୍ରକାର ସେବା ରହିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଆଜି ଦିନକ ପାଇଁ ଏ ଭୋଗ ଏଠି ମହାପ୍ରଭୁଙ୍କର କରାଯିବ, ଯାହାକି ସ୍ନାନ ମଣ୍ଡପରେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଦର୍ଶନ ଅବସରରେ ମହାପ୍ରଭୁଙ୍କର ଏଠି ଭୋଗ କରାଯିବ। ଏ ହେଉଛନ୍ତି ଆତ୍ମୀୟ ଭାବର ଦେବତା, ହଁ, ଯାହାଙ୍କର ଶ୍ରୀମନ୍ଦିର ପୋଖରିଆ ଗର୍ଭଗୃହ ଭୋଗ ମଣ୍ଡପରେ ବିଶେଷ ଭାବରେ ନୀତି ସମ୍ପାଦନ ହୋଇଥାନ୍ତି। ଆଜି ସର୍ବସମ୍ମୁଖରେ ମହାପ୍ରଭୁଙ୍କର ଭୋଗ ବସିଛି, ପୂଜା ବସିଲାଣି। ଅପୂର୍ବ ସ୍ନାନ ଉତ୍ସବ, ପୂଜା ପଣ୍ଡାମାନେ ଷୋଡ଼ଶ ଉପଚାରରେ ପୂଜା କରୁଛନ୍ତି ଏବଂ ବନ୍ଦାପନା ମଧ୍ୟ ତିନି ବାଡ଼ରେ କରାଯିବ, କାରଣ ଆଜି ମଧ୍ୟ ବନ୍ଦାପନା ରହିଛି। ମହାପ୍ରଭୁଙ୍କର ଗୋଟେ ପ୍ରଖ୍ୟାତ ନୀତି, ବିଶେଷ ଭାବରେ ସର୍ବସାଧାରଣଙ୍କର ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ଚାଲିଛି, କାରଣ ଦର୍ଶନ ବି ବନ୍ଦ ନାହିଁ। ଯେହେତୁ ବେଦୀ ଉପରେ ସ୍ନାନ ବେଦୀରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ମଧ୍ୟରେ ପୂଜା ଚାଲିଛି, ସେ ପାଖରେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ଚାଲିଛି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ବିଶେଷ ଭାବରେ ଭଗବାନ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ହେଲା ପ୍ରିୟ ସଜନୀରେ, ଆହା ଯାହା ମୁଁ ଦେଖିଲି ଆଜ, କହିଲା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ପ୍ରିୟ ସଜନୀରେ ଯାହା ମୁଁ ଦେଖିଲି ଆଜ। ଭଗବାନଙ୍କର ରୂପ ପ୍ରକୃତରେ ଆମେ କ'ଣ ଜାଣିବା? ତାଙ୍କୁ ତୁମେବ ଏକାଖିଳ ଲୋକ କର୍ତ୍ତା, ଯିଏ ହେଉଛନ୍ତି ଇଏ ଅଖିଳ କୋଟି ବ୍ରହ୍ମାଣ୍ଡର ହେଉଛି ଯିଏକି ଲୋକକର୍ତ୍ତା, କାରଣ ଅଖିଳ କୋଟି ବ୍ରହ୍ମାଣ୍ଡର ନାଥ ହେଉଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସମସ୍ତ ପ୍ରକାରର ରିଷ୍ଟ ଖଣ୍ଡନ ହୋଇଯାଏ। ମହାପ୍ରଭୁ କାରଣ ଭଗବାନ ସ୍ୱୟଂ ନିଜେ ଆଜି ସେଇ ଅମୃତ ମଣୋହିର କାର୍ଯ୍ୟକ୍ରମ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, ସର୍ବ ସମ୍ମୁଖରେ ଚାଲିଛି ପ୍ରଭୁଙ୍କର ଷୋଡ଼ଶ ଉପଚାରରେ ପୂଜା। ଏ ଶ୍ରୀମନ୍ଦିରର କୌଳାଚାର ବିଧି ଏପର୍ଯ୍ୟନ୍ତ ଆଜି ମହାପ୍ରଭୁ ଅନ୍ନ ପାଇନାହାନ୍ତି। ଆଜି ହେଉଛି ଗୋଟିଏ ପୂଜା, କାରଣ ଆଜି ଆଉ ହେଉଛନ୍ତି ନା ମଧ୍ୟାହ୍ନ ଧୂପ ଅଛି, ନା ସକାଳ ଧୂପ ଅଛି, ନା ସନ୍ଧ୍ୟା ଧୂପ ଅଛି, ସେଭଳି ବ୍ୟବସ୍ଥା ଆଜି ନାହିଁ। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଯେହେତୁ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ପ୍ରଭୁ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ଭଗବାନ ଆଜି ଗୌରୀ ନନ୍ଦନ ଭାବରେ, କାରଣ ମହାପ୍ରଭୁ ଦର୍ଶନ ଦେଉଛନ୍ତି ନୀଳାଦ୍ରି ମଣ୍ଡପରେ। ଏ ପାଖରେ ଷୋଡ଼ଶ ଉପଚାର ଆସନମ ସ୍ୱାଗତମ ପାଦ୍ୟମ ଅର୍ଘ୍ୟମ ଆଚମନୀୟକମ ମଧୁପର୍କ ପୁନର ଆଚମନମ ସ୍ନାନମ ବସନାଭରଣାନି ଚ ସୁଗନ୍ଧୋ ସୁମନୋ ଧୂପ ଦୀପ ନୈବେଦ୍ୟ ବନ୍ଦନମ ପ୍ରୟୋଜये ଦର୍ଚନୀୟାମୁପଚାର ଚ ଷୋଡ଼ଶଃ। ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଆଜି ଷୋଡ଼ଶ ଉପଚାରରେ ପୂଜା ଚାଲିଛି, ଘଣ୍ଟ ଛତା ସହିତ ଭୋଗ, କାରଣ ଇଏ ହେଉଛି ରାଜ ଉପଚାର ବିଧାନ। ଦୁଇ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଟୁଆର କରାଯାଇଛି। କଳା ଛତ୍ରୀ ରହିଛନ୍ତି ଧଳା ଠାକୁରଙ୍କ ପାଖରେ, ଧଳା ଛତ୍ରୀଟି ରହିଛି କଳା ଠାକୁରଙ୍କ ପାଖରେ, ଏବଂ ବୈଜୟନ୍ତ୍ରୀର ବାଦ୍ୟ, ତଳଛୁ ମହାପାତ୍ରଙ୍କର ପଟୁଆର, ଘଣ୍ଟା, ଛତ୍ରୀ, କାହାଳି, ଇଏ ବିଶେଷ ଭାବରେ ମହାପ୍ରଭୁଙ୍କର ରାଜ ଉପଚାର। କାରଣ ହେ ମଙ୍ଗଳମୟ ମଙ୍ଗଳ ନିଦାନ ମଙ୍ଗଳ ମୂରତି ହରି ପ୍ରଭୁ ଜଗତ ମଙ୍ଗଳ ପ୍ରଭୁ ବନମାଳୀ ତବ ଶ୍ରୀମୁଖ ନିହାରୀ। ହେ ଦେବାଧି ଦେବରାଜ ମଣିମା, ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ଆଜି ସବୁ ଏଇଠି ଉପଚାର ପୂଜା ବଢ଼ିବ, ମହାପ୍ରଭୁଙ୍କର ଅମୃତ ମନ ହିଁ ହେବ। ଏହି ସ୍ଥାନରେ ପୁଣି ପ୍ରଭୁଙ୍କର ମଧ୍ୟ ଆଳତି ବଢ଼ିବ, ବନ୍ଦାପନା ହେବ, କାରଣ ଆଜିର ବନ୍ଦାପନା ମଧ୍ୟ ମହାପ୍ରଭୁଙ୍କର ରହିଛି। ମହାପ୍ରଭୁ ବିଘ୍ନ ଧ୍ୱାନ୍ତ ନିବାରଣୈକ ତରଣୀ ବିଘ୍ନାଟବୀ ହବ୍ୟବାଡ଼ ବିଘ୍ନಂ ବ୍ୟାଲକୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଧେ ବାରବୋ ବିଘ୍ନା ଘୌ ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁବ। ଭଗବାନଙ୍କର ସେଇ ମହାବିନାୟକ ସ୍ୱରୂପରେ ଭଗବାନ ଆଜି ବେଶ ହେଇଛନ୍ତି, ଅପୂର୍ବ ବେଶ। ଏ ବେଶ ଭଗବାନଙ୍କର ଆଜି ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ସ୍ନାନ ମଣ୍ଡପ ଉପରେ ପ୍ରଭୁଙ୍କର ନୈବେଦ୍ୟର ବ୍ୟବସ୍ଥା ଚାଲିଛି। ସେ ପାଖରେ ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କର ବିଶେଷ ଭାବରେ ଯିବା ଆସିବା ବନ୍ଦ ନାହିଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଶ୍ରୀ ଜଗନ୍ନାଥ ମହାପୀଠି ପୂଜାରେ ବିଭିନ୍ନ ପ୍ରକାର ଶୁଦ୍ଧତାକୁ ହେଉଛନ୍ତି ଅଗ୍ରାଧିକାର ଦିଆଯାଏ। ଆପଣମାନେ ଦେଖିବେ ପୂଜାରେ 5 ପ୍ରକାର ଶୁଦ୍ଧି ଅଛି। କାରଣ ଦେହ ଶୁଦ୍ଧି, ସ୍ଥାନ ଶୁଦ୍ଧି, ଭୂତ ଶୁଦ୍ଧି ତଥା ପରମ।
ତତ୍ତ୍ୱ ଶୁଦ୍ଧି ଦ୍ରବ୍ୟ ଶୁଦ୍ଧି ପୂଜାୟମ ଶୁଦ୍ଧି ପଞ୍ଚକମ୍। ତେଣୁ ପୂଜାରେ ବିଶେଷ ଭାବରେ ଅନେକ ପ୍ରକାରର ଶୁଦ୍ଧି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ରୂପକୁ କେତେ ପ୍ରକାର ଭାବରେ କିଏ ବର୍ଣ୍ଣନା କରିଛି ତାର ପର୍ଯ୍ୟନ୍ତ ନାହିଁ। କଲା ବାଇ ମନରେ ବସି ଅବନାବନ ବାଇ ମନରେ, ଆଉ ଅବନା ବନିଲେ ମିଶା ମିଶିବ, ମାପରେ ମାପ ହେବ ତୋ ଧନ ବାଇ ମନରେ। ଯେତେବେଳେ ଅନେକ ସାଧକମାନଙ୍କର ଅନେକ ପ୍ରକାର କଥା ଆସିଥାଏ, ପ୍ରାଣ ପୟାନ ସମୟରେ ଆଉ କେହି ନଥିବେ, ସେଇ କଥା କବି କହୁଛନ୍ତି। କହିଲା ଅମାସ୍ୟା ନିଶିରେ 16 କଳା ଚନ୍ଦ୍ର, ସର୍ବଦା ନିଶାରେ ରବି ଦର୍ଶନ, ଆଉ ଅହର୍ନିଶି ଯହିଁ ପ୍ରଦୀପ ଜଳୁଛି, ଦୀପ ତେଜେ ଅଣଚାଶ ପବନ ବାଇ ମନରେ। ଯେଉଁ ଦେବତାଙ୍କର, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କୃପାରେ ଇଏ ନିଶ୍ୱାସ ପ୍ରଶ୍ୱାସ ଚାଲିଛି ଟିକିଏ ଟିକିଏ। ହଁ, ଭଗବାନ ଯେତେବେଳେ ପ୍ରକୃତରେ ସେ ହିଁ ହେଉଛନ୍ତି ଇଏ ଆୟୁ କେତେ ଦିନ ଆଉ ଅଛି ଆମେ ଜାଣିନଥାଏ, ଏ ସଂସାରରେ ଇଏ ଜୀବ କେତେ ଦିନ ରହିବ ତା ଜାଣିନାହିଁ। ଆମେ ଦେଖୁଛେ ପ୍ରଭୁଙ୍କର ଏଇ ପବିତ୍ର ସ୍ନାନ ଯାତ୍ରାରେ ଆଜି ଛେକ ବୁହା ଚାଲିଛି, ସମସ୍ତ ସେବକମାନେ ଚଳଚଞ୍ଚଳ, ଭଗବାନଙ୍କର ଉପଚାର ପୂଜା ଚାଲିଛି। କହିଲା ନିର୍ଝର କନ୍ଦରେ ହଂସ ପହଁରୁଛି, ଗଭୀର ଜଳେ ହରିଣୀ ଆସନ, ଆଉ 100 ଛୁଆ ଘେନି ଖେଳୁଛି ହରିଣୀ, ବ୍ୟାଘ୍ର ଆଣି ତାକୁ ଦିଏ ଭୋଜନ ବାଇ ମନରେ ବସି ଅବନାବନ ବାଇ ମନରେ। ନିଶବଦ ଘରେ ନାମ ସଂକୀର୍ତ୍ତନ, ଶବଦରେ ନାହିଁ ହରି ଭଜନ, ଆବର୍ତ୍ତକ ଆଦି ବୃଷ୍ଟି କରୁଛନ୍ତି ମରୁଡ଼ି ମରୁଡ଼ିରେ, କୃଷି ହେଲା ଦହନ ବାଇ ମନରେ। ହେଉଛି ନିଶବଦ, କାରଣ ଏଠି ଭଗବାନ ହଉ ଅଶରୀରମ ଶରୀରେଷୁ ଅନବସ୍ଥେଷୁ ଅବସ୍ଥିତମ, ସେ ସାକାର ସେ ନିରାକାର, ସେ ସବିକଳ୍ପ ସେ ନିର୍ବିକଳ୍ପ, ସେ ହେଉଛନ୍ତି କେତେବେଳେ କେଉଁ ରୂପରେ କାହାକୁ ଦର୍ଶନ ଦିଅନ୍ତି କେହି ଜାଣିନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ଏ କ୍ଷେତ୍ର ହେଉଛନ୍ତି ସ୍ୱତନ୍ତ୍ର। ସେ ପାଖରେ ଠା କରାଯାଇଛି, ପ୍ରଭୁଙ୍କର ପୂଜା ଚାଲିଛି। ତଣ୍ଡୁଳ ଚୂର୍ଣ୍ଣ ଯୋଗେନ ପୃଥକ ଭାଗ ସମାଚରେତ, ଯନ୍ତ୍ର ରେଖା ପ୍ରକର୍ତ୍ତବ୍ୟମ ସଭକ୍ତ୍ୟାମ ବିଧିପୂର୍ବକମ, ରେଖାନ୍ତରାଳେ ନୈବେଦ୍ୟମ ପୃଥକ ରୂପେ ବ୍ୟବସ୍ଥିତେ ସଂସ୍ଥାପ୍ୟ ପୂଜୟାମାସ ଭୋଗ ସମ୍ଭାର ଯତ୍ନତଃ। ବିଶେଷ ଭାବରେ ତଣ୍ଡୁଳ ଯୋଗରେ ପୃଥକ ପୃଥକ ଭାବରେ ଯନ୍ତ୍ର ରେଖା ପ୍ରକର୍ତ୍ତବ୍ୟମ, କାରଣ ଯନ୍ତ୍ର କଟା ହେଲେ ପ୍ରଭୁଙ୍କର ପୂଜା ହୋଇଥାଏ, ଯନ୍ତ୍ର ଉପରେ ପ୍ରଭୁଙ୍କର ନୈବେଦ୍ୟ ହୁଏ, କିନ୍ତୁ ତାକୁ ଠା କୁହାଯାଏ ଶ୍ରୀମନ୍ଦିର ଭାଷାରେ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଆଜି ସେଇ ଅପୂର୍ବ ସର୍ବଲୋକ ସମ୍ମୁଖରେ ମହାପ୍ରଭୁଙ୍କର ଭୋଗ ବ୍ୟବସ୍ଥା ଚାଲିଛି। ଶ୍ରୀକ୍ଷେତ୍ର ଚଳଚଞ୍ଚଳ ପ୍ରତ୍ୟେକ, କାରଣ ଇଏ ମଧ୍ୟ ଆଜି ତ ଗୋଟିଏ ମାତ୍ର ଭୋଗ ଏଠି। ଏ ଭୋଗ କିଏ ପ୍ରକୃତରେ କ'ଣ ମଣିଷ ପ୍ରସ୍ତୁତ କରୁଛି? କହିଲା କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ଦେବୀ ଦକ୍ଷିଣ କାଳୀ, ଆଉ ନିଯୋଗୀ ସେ ରୋଷଶାଳରେ ନୀତି ଖଟନ୍ତି ପାଳି। ଏଠାରେ ଭଗବାନଙ୍କର ଏ ସେବା ସାଧା ଖାଲି ମନୁଷ୍ୟ କରୁଛି ବୋଲି ଆମେ ସାମାନ୍ୟ ଭାବରେ ଦେଖୁଛେ, କିନ୍ତୁ ବାସ୍ତବ ଜ୍ଞାନରେ ଏ ସେବା କରୁଛି କିଏ? କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ଦେବୀ ଦକ୍ଷିଣ କାଳୀ, ଦକ୍ଷିଣ କାଳୀ ବିମଳା ଦେବୀ ଏବଂ ଦକ୍ଷିଣ କାଳୀ ବିମଳା ଦେବୀ ଭଗବତୀ ମା ଚଞ୍ଚଳା ଠାକୁରାଣୀଙ୍କର କୃପା ନହେଲେ କେହି ମଧ୍ୟ ମହାପ୍ରଭୁଙ୍କର ରୋଷଶାଳାରେ ରହିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯେଉଁ ପ୍ରକାରରେ ଉତ୍ତାପ ଚାଲିଛି, ସୂର୍ଯ୍ୟ ଉତ୍ତାପ ଚାଲିଥିଲା, ତା ଭିତରେ କ'ଣ ସାଧାରଣ ମଣିଷ ରୋଷେଇ କରିପାରିବ? ଇଏ ଭଗବାନଙ୍କର କୃପା, ଭଗବାନଙ୍କର ଲୀଳାକୁ ସିଏ କରୁଛନ୍ତି। କାରଣ ଏଠି ପରା ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଦେବତା, ଏଥିପାଇଁ ପ୍ରଭୁଙ୍କର କାର୍ଯ୍ୟ ସିଏ ନିଜେ କରନ୍ତି। କେତେବେଳେ କାହା ମାଧ୍ୟମରେ କ'ଣ କରନ୍ତି ତାକୁ କେହି ଜାଣେ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏଥିପାଇଁ ହେଉଛନ୍ତି ଅନନ୍ୟ ଲୀଳା। ରୋଷଶାଳ ମଧ୍ୟରେ ମହାପ୍ରଭୁଙ୍କର ଯେତେବେଳେ ଭୋଗ ବୁହା ହେଉଥିବ, ଆପଣମାନେ ଦେଖୁଛନ୍ତି ଏବେ ସେଇ ଭୋଗ ବୁହା ବି ମଧ୍ୟ ଚାଲିଛି ନୈବେଦ୍ୟ ପର୍ଯ୍ୟନ୍ତ। ଆଜି ସର୍ବସମ୍ମୁଖରେ ମହାପ୍ରଭୁଙ୍କର ସେଇ ଅପୂର୍ବ ନୈବେଦ୍ୟ ମହାପ୍ରଭୁଙ୍କୁ ସଂସ୍କାରିତ ହେଇ ଭୋଗ ପାଇଁ ବିଧି ବ୍ୟବସ୍ଥା କରାଯାଉଛି। ଶ୍ରୀ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ବିଶେଷ ଭାବରେ ନୈବେଦ୍ୟ ହେଲା ପରେ ପ୍ରଭୁଙ୍କର ସିଏ ଶ୍ରୀ ମହାପ୍ରସାଦ, କାରଣ ପ୍ରଭୁଙ୍କର ପ୍ରସାଦ ସଦାବେଳେ ମହାପ୍ରସାଦ। ଅପୂର୍ବ ସୁନ୍ଦର ସେଇ ମହାପ୍ରଭୁଙ୍କର ବେଶକୁ ଭକ୍ତମାନେ ଦର୍ଶନ କରୁଛନ୍ତି। କାରଣ ତାଙ୍କର ରୂପକୁ ବା ଆମେ କ'ଣ ଜାଣିବା, କେଉଁ ରୂପରେ ସେ କାହାକୁ ଦର୍ଶନ ଦିଅନ୍ତି ତାର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳରେ ଯାହା ଆମେ ଆଲୋଚନା କରୁଥିଲେ, ବିଭିନ୍ନ ପ୍ରକାର ରୋଷ ରହିଛି ପ୍ରଭୁଙ୍କର। ଚାରି ପ୍ରକାର ବିବିଧ ପ୍ରକାର ପାକ ମଧ୍ୟରେ କୁହାଯାଏ, ଯାହାକି ଭୀମପାକ, ନଳପାକ, ସୌରୀପାକ, ଗୌରୀପାକ। ତେଣୁ ଯେଉଁ ରୋଷଶାଳେ ଜଗତ ମାତ ରନ୍ଧନକାରୀ, ଆଉ ରୋଷର ଚରଚା ବୁଝନ୍ତି ଦେବୀ ଦକ୍ଷିଣ କାଳୀ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ରୋଷଶାଳାକୁ ଆସନ୍ତି, ଆଉ କୌଣସି ଜାଗାକୁ ଗଲେ ହେବ ନାହିଁ, ସେଇ ଦକ୍ଷିଣ କାଳୀକି ଯାଇ ମୁଣ୍ଡିଆଟେ ମାରି ଦରକାର ପଡ଼ିଲେ ମାଆଙ୍କର ଟିକେ ଯଦି ସାମାନ୍ୟ ଭାବରେ ସେଇ ସିନ୍ଦୁରକୁ ଗ୍ରହଣ କରିବେ ତେବେ ତାହା ଚଳିବ। ତ ଆଉ ଅନ୍ୟ ବ୍ୟତୀତ କୌଣସି ପ୍ରକାରର ସ୍ଥାନରୁ କିଛି ଅନୁମତି ଆଣିଲେ ହେବ ନାହିଁ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଥିପାଇଁ ଆଜି ଯେଉଁ ଅମୃତ ମଣୋହି ମହାପ୍ରଭୁଙ୍କର ମଣୋହି ହେବା ପାଇଁ ଆସୁଛି, ପଟୁଆର ମଧ୍ୟରେ ଧଳା ଛତ୍ରୀ, କଳା ଛତ୍ରୀ, ଚାରିଆଡ଼େ ଭୋଗ ବଢ଼ା ଚାଲିଲାଣି। ଚାରି ପ୍ରକାରର ପାକ କହିଲା, ଏକ ଚୁଲି ପରେ ସଜାଡ଼ି ନବ କୁଡ଼ିଆ ରଖି, ପାକ କଲେ ପ୍ରଭୁ ଯୋଗାଣ ପାଇଁ ଭକତି ଲଖି। ଗୋଟିଏ ଚୁଲି ଉପରେ ନବ କୁଡ଼ିଆ, ତାପରେ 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 କୁଡ଼ିଆକୁ ଥୋଇ ପାକ ସମ୍ପାଦନ ହୋଇଥାଏ। ବିବିଧ ପ୍ରକାରର ଯେଉଁ ମହାପ୍ରଭୁଙ୍କର, କାରଣ ସବୁ ପ୍ରକାରର ଦ୍ରବ୍ୟ ହେଉଛି ଶ୍ରୀମନ୍ଦିର ରୋଷଶାଳାକୁ ଯାଏ ନାହିଁ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳରେ ଯାହା ପଡ଼ିବ ତାହା ହେଉଛି ସ୍ୱତନ୍ତ୍ର, କାରଣ ସବୁ ପ୍ରକାର ପରିବା ପଡ଼ିବ ନାହିଁ, ସବୁ ପ୍ରକାରର ବିଧି ବ୍ୟବସ୍ଥା ଲାଗିପାରିବ ନାହିଁ। ଯାହା ନିର୍ଦ୍ଦିଷ୍ଟ ଭାବରେ ରହିଛି ତାହା ହିଁ ମହାପ୍ରଭୁଙ୍କର ପାକଶାଳାରେ ପ୍ରୟୋଗ କରାଯାଇଥାଏ। ତେଣୁ କହିଲା, ମୂଳା ଦେଶୀ ଆଳୁ କଦଳୀ ବାଇ ଗଣ କଖାରୁ, କନ୍ଦମୂଳ ସଙ୍ଗେ ପୋଟଳ ବରହ କୋଳି ଯେ ସାରୁ, ଶାଗକୁ ସୁଚାରୁ କୋଶଳା ଲେଉଟିଆ ହୋଇବ, ମୁଗ ହରଡ଼ ବିରି ବୁଟ ଡାଲି ଆନ ନୋହିବ। ବାସ୍ତବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ରୋଷ ପ୍ରକ୍ରିୟା ମଧ୍ୟ ସ୍ୱତନ୍ତ୍ର, କାରଣ ସୌରୀପାକ, ଗୌରୀପାକ, ଭୀମପାକ, ନଳପାକ, ଏଇଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅନ୍ତର ପ୍ରଦେଶ ମଧ୍ୟରେ ଯାହାକି ଚାରି ପ୍ରକାରର ରୋଷ, ସେ ରୋଷ ଶାଳର ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାରର ଆପଣମାନେ ଦେଖୁଛନ୍ତି। ଯେହେତୁ ଭୋଗ ବୁହା ଚାଲିଛି, ଛତ୍ର ରହିଛି ମହାପ୍ରଭୁଙ୍କର ବିଶେଷ, ଇଏ ମଧ୍ୟ ଗୋଟିଏ ଗୋଟିଏ ଉପଚାର, କାରଣ ଛତ୍ର ବି ଗୋଟିଏ ଉପଚାର। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବିଶେଷ ଭାବରେ ଅପୂର୍ବ ଲୀଳା ପ୍ରଭୁଙ୍କର। ଏ ଲୀଳାକୁ ଜାଣିବା ପାଇଁ ମହାପ୍ରଭୁଙ୍କର କୃପା ନହେଲେ ତାଙ୍କର ଲୀଳା ଜାଣିହେବ ନାହିଁ। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାର ଲୀଳା ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଏଠି ମା ଭଗବତୀ ଦର୍ଶନ ଦେଲେଣି। ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ୍ ତେଜୋ ରୂପାಂ କନକବସନାಂ ସର୍ବଭୂଷୋ ଜ୍ୱଲାଙ୍ଗୀ ବୀଜାପୁରಂ କନକ କଳସಂ ହେମପଦ୍ମଂ ଦଧାନଂ ଆଦ୍ୟାଶଗତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥାಂ। ଭଗବତୀ ଆଦ୍ୟାଶଗତି ମା, ଯାହାଙ୍କର ଚରଣାର ବିନ୍ଦରେ ସମର୍ପିତ ହେଇଗଲେ ସର୍ବସୁଖ ମିଳିଥାଏ, ଐଶ୍ୱର୍ଯ୍ୟ ମିଳିଥାଏ। ତେଣୁ ଗୋଟେ ପଟେ ମାଲିକ ଆଉ ଗୋଟେ ପଟେ ମାଲିକିଆଣୀ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଗୋଟେ ଅପୂର୍ବ ଦୃଶ୍ୟ ଆସୁଛି। ଜଗନ୍ନାଥ ମହାପ୍ରଭୁ ଗୋଟେ ପଟେ, ମହାପ୍ରଭୁଙ୍କର ସେଇ ଗଜବକ୍ତ୍ରଧର ବେଶ, ଆଉ ଗୋଟେ ପଟେ ଭଗବତୀ ଦେବୀ ମା ମହାଲକ୍ଷ୍ମୀ, ସେ ମଧ୍ୟ ସୁନ୍ଦର ଭାବରେ ସିଂହଦ୍ୱାର ଗୁମୁଟରେ। ତେଣୁ ଏଠି ହେଉଛନ୍ତି ଗୋଟିଏ ଅପୂର୍ବ ପ୍ରକାର ଦର୍ଶନ ଭକ୍ତମାନେ କରୁଛନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅପୂର୍ବ ଗଜବଦନ ବେଶ, ଭଗବତୀ ଦେବୀ ସରସିଜ ନୀଳये ସରୋଜ ହସ୍ତେ ଧବଳତରାಂ ସୁଖଗନ୍ଧମାଲ୍ୟ ଶୋଭେ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୂତିକରି ପ୍ରସୀଦ ମହ୍ୟಂ ବିଷ୍ଣୁପତ୍ନୀಂ କ୍ଷମାಂ ଦେବୀ ମାଧବୀ ମାଧବ ପ୍ରିୟା ଲକ୍ଷ୍ମୀପତ୍ନୀಂ ସ୍ମିତାಂ ଭୂମି ନମାମି ଚ୍ୟୁତବଲ୍ଲଭାಂ। ଭଗବତୀ ମା ଯାହାଙ୍କର ଚରଣାର ବିନ୍ଦରେ ସମର୍ପିତ ହେଇଗଲେ ଏ ଜୀବନ କୃତାର୍ଥୋହମ କୃତାର୍ଥୋହମ କୃତାର୍ଥ ହେଇଯାଏ ମଣିଷ। ତେଣୁ ପ୍ରଭୁଙ୍କର ସେଇ ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି। ପୁଣ୍ୟାୟମ ପୁଣ୍ୟତିଥି, ପୂର୍ଣ୍ଣମୀ ତିଥି, ପୁଣି ପୂର୍ଣ୍ଣତିଥି, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁ ମହାପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରାର ଏ ଅପୂର୍ବ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେଇ କେବଳ ନୈବେଦ୍ୟକୁ ବାକି ରହିଛି। ଷୋଡ଼ଶ ଉପଚାର ପୂଜା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି, ଯାହା ଆମେ ଦେଖୁଛୁ। ନିଶ୍ଚିତ ଭାବରେ ଷୋଡ଼ଶ ଉପଚାର ପୂଜା ବଢ଼ିଲାଣି। ଆଉ ମାତ୍ର କେଇ ସମୟ ମଧ୍ୟରେ ମହାପ୍ରଭୁଙ୍କର ଉପଚାର ପୂଜା ବଢ଼ିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ମଧ୍ୟରେ ପ୍ରଭୁଙ୍କର ଅମୃତ ମଣୋହି ଚାଲିଛି। ଶ୍ରୀ ଜଗନ୍ନାଥଙ୍କୁ ଆମେ କୋଟି କୋଟି ପ୍ରଣାମ କରିବା, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଯେଉଁ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତାମାନଙ୍କୁ ଅଗୋଚର ମହାପ୍ରଭୁଙ୍କର ଲୀଳାକୁ କେହି ଜାଣିପାରିବେ ନାହିଁ। କାରଣ ପ୍ରଭୁଙ୍କର ଲୀଳାକୁ ଆମେ କ'ଣ ଜାଣିବା, ଦେବତାମାନେ ତ ଜାଣିପାରନ୍ତି ନାହିଁ। ସେଥିପାଇଁ ଚତୁଃପାର୍ଶ୍ୱରେ ଆପଣମାନେ ଖାଲି ଦେଖୁଛନ୍ତି ଶିକା ଏବଂ ମହାପ୍ରଭୁଙ୍କର ସେଇ ଅମୃତ ମଣୋହି, ଚାରିଆଡ଼େ ସେ ଗୋଟିଏ ଅପୂର୍ବ ପ୍ରକାରର ସେଇ ସମ୍ଭାର। କାରଣ ଆଜି ଏଇ ଗୋଟିଏ ଭୋଗ ପରେ ନୀଳାଦ୍ରି ମଣ୍ଡପ ରାତି ପାଇଲା ବେଳକୁ ମହାପ୍ରଭୁ ଅନବସର ଗୃହରେ ବିରାଜମାନ କରିଥିବେ। ତେଣୁ ଯାହା ହେଉ ଆମର ଇଏ ସିଧା ପ୍ରସାରଣ ଜାରି ରହିବ।
ଆମର ପରବର୍ତ୍ତୀ ଭାଷ୍ୟକାର ପଣ୍ଡିତ ଭଜରାମ ଶତପଥୀ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଏହି ସିଧା ପ୍ରସାରଣ ଧାରାକୁ ନିଶ୍ଚିତ ଭାବରେ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।